ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସେ ଦର୍ଶକ ବନ୍ଧୁ, ମୋ ତରଫରୁ ଆଣ୍ଡ ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା ତରଫରୁ ଆପଣମାନଙ୍କୁ ଏ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସୋ ଦର୍ଶକ ବନ୍ଧୁ, ପୁରୁଣା ବର୍ଷର ଯେତେ ବି ସୁଖ ଦୁଃଖ ସବୁ ଭୁଲିଯାଇ ଆପଣ ଚେଷ୍ଟା କରନ୍ତୁ 2020 ୟାନି ଏ ନୂଆ ବର୍ଷ ଆପଣଙ୍କ ପାଇଁ କେମିତି ସ୍ପେଶାଲ ରହିବ, ଆପଣ କିଛି ସ୍ପେଶାଲ ଏଥିରେ କେମିତି କରିବେ, ଏମିତି କିଛି ଏ ନୂଆ ବର୍ଷରେ କରିବେ ଯେମିତିକି ଆପଣଙ୍କୁ ଇଏ 2020 ଆପଣଙ୍କୁ ସବୁଦିନ ପାଇଁ ସ୍ମରଣୀୟ ହିଁ ରହିବ। ତ ଦର୍ଶକ ବନ୍ଧୁ, ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଭୂଷଣ ଆପଣମାନଙ୍କ ପାଇଁ କେମିତି ଏ ନୂଆ ବର୍ଷ ବହୁତ ସ୍ପେଶିଆଲ ହେବ, ସେସବୁ ଯେଉଁ ରେସ୍ପନ୍ସିବିଲିଟି, ସେସବୁ ଯେଉଁ ଦାୟିତ୍ୱ ମୁଁ ନେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ମଝିରେ ମଝିରେ ଏମିତି ସବୁ ସ୍ୱାସ୍ଥ୍ୟ ଟିପ୍ ନେଇକି ଆସିବି। କାହିଁକି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି 2020 ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେଉ, ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସ୍ପେଶିଆଲି ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକି ଆମ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସ୍ୱାସ୍ଥ୍ୟ। ଯଦି ଆମେ ସୁସ୍ଥ ନାହୁଁ, ଯଦି ଆମେ ସୁସ୍ଥ ସବଳ ନାହୁଁ, ତ ତାହେଲେ ଆମ ପାଖରେ 2020 କ'ଣ, କୌଣସି ବର୍ଷ ହେଉ, ଗୋଟିଏ ଦିନ ହେଉ, ଗୋଟିଏ ମୁହୂର୍ତ୍ତ ଆମ ପାଖରେ କିଛି ବି ମାନେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବୁ କିଡନୀ ବିଷୟରେ, ୟାନି କିଡନୀର ପ୍ରତ୍ୟେକ ଜିନିଷ ବିଷୟରେ ଆମେ ଜାଣିବୁ। ମାନେ କିଡନୀ କାହିଁକି ଫେଲିୟର ହୁଏ, କିଡନୀରେ କାହିଁକି ଷ୍ଟୋନ୍ ହୁଏ, ଆଉ କିଡନୀର ଆଉ ଯେଉଁ ଯେଉଁ ସବୁ ଛୋଟ ମୋଟ ଯେଉଁ ଇନଫେକ୍ସନ୍ ହୁଏ ବା ଆଉ ଯେଉଁ ଛୋଟ ଛୋଟ ସବୁ ରୋଗ ହୁଏ ସେ ବିଷୟ। କାହିଁକି ନା ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣଙ୍କ ଶରୀରରେ ଯେତେ ବି ଅଙ୍ଗ ପ୍ରତ୍ୟଙ୍ଗ ଅଛି ସିଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ମଧ୍ୟରୁ କିଡନୀ ବି ଗୋଟେ ଇମ୍ପୋର୍ଟାଣ୍ଟ। ସୋ ଆମେ ଜାଣି ରଖିବୁ କିଡନୀ ବିଷୟରେ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆମ ଭାରତରେ ଯେଉଁ 90% ଯେଉଁ କିଡନୀ ରୋଗୀ ଅଛନ୍ତି, ସେମାନଙ୍କର ଯେଉଁ କିଡନୀ ରୋଗ ହେବାର କାରଣ ହେଉଛି ତାଙ୍କର ନେଗ୍ଲିଜେନ୍ସି, ତାଙ୍କର ଯେଉଁ ଅବହେଳା, ତାଙ୍କ ପାଖରେ ପ୍ରପର ନଲେଜର ଅଭାବ ଥାଏ। ସେମାନଙ୍କୁ କ'ଣ କ'ଣ ସବୁ ଟିପ୍ସ ନେବା ପାଇଁ ପଡ଼ିବ ବା କ'ଣ କ'ଣ ସବୁ ପ୍ରିକସନ୍ ନେବା ପାଇଁ ପଡ଼ିବ, କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ତାଙ୍କ କିଡନୀକୁ ସୁରକ୍ଷା ରଖିବା ପାଇଁ, ସେସବୁର ଜ୍ଞାନ ସେମାନଙ୍କ ପାଖରେ ବହୁତ ଅଭାବ। ସେଇଥିପାଇଁ ସେମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ କିଡନୀକୁ ଲାଇଫ୍ ଟାଇମ୍ କେମିତି ସୁରକ୍ଷିତ ରଖିପାରିବେ ସେ ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତି, ମୁଁ ଆପଣଙ୍କ ସହିତ କମିଟମେଣ୍ଟ କରିବି, ଆପଣ ଏ ଲାଇଫ୍ରେ କେବେ ବି କିଡନୀ ରୋଗରେ ଆପଣ ଆକ୍ରାନ୍ତ ହେବେନି। କାହିଁକିନା ଏଥିରେ ମୁଁ ପଏଣ୍ଟ ଟୁ ପଏଣ୍ଟ ବହୁତ ସରଳ ଭାବରେ ମୁଁ ଆପଣଙ୍କୁ ବୁଝେଇବି ଯେ କିଡନୀ ରୋଗ କାହିଁକି ହେଇଥାଏ, ତାର କାରଣ କ'ଣ ଆଉ କେମିତି ଆମେ ଦୂରେଇ ରହିବୁ। ସୋ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବୁ ଆଜିର ଏ ଭିଡ଼ିଓ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବୁ ପଏଣ୍ଟ ୱାଇଜ୍ ଆମର ଯେଉଁ କିଡନୀରେ ସବୁ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ପ୍ରୋବ୍ଲେମ୍ ସବୁ ଆମେ ଫେସ୍ କରୁ ସେଇ ବିଷୟରେ ଜାଣି ରଖିବୁ, ଯେଉଁଟାକି ଆପଣଙ୍କ କିଡନୀରେ ଷ୍ଟୋନ୍ ହେବା, କିଡନୀ ଫେଲିୟର ହେବା ଆଣ୍ଡ କିଡନୀରେ ଛୋଟ ମୋଟ ସବୁ ଇନଫେକ୍ସନ୍ ହେବା, ଯେଉଁଟାକି ଆପଣ ଯେତେବେଳେ ପରିସ୍ରା କରନ୍ତି ପରିସ୍ରା ମାନେ ଜଳାପୋଡ଼ା କରିବା ବା ବହୁତ ଯନ୍ତ୍ରଣା ହେବା। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଆମେ ଯେଉଁ କିଡନୀ ଜନିତ କ'ଣ କ'ଣ ସବୁ ରୋଗରେ ଆମେ ଆକ୍ରାନ୍ତ ହଉ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, କିଡନୀରେ ଆକ୍ରାନ୍ତ ହେଉଥିବା ରୋଗ ମଧ୍ୟରୁ ଯେଉଁଟା ସବୁଠୁ ବେଶୀ ଲୋକଙ୍କ ପାଖରେ ଦେଖାଯାଏ ସିଏ ହେଉଛି କିଡନୀରେ ଷ୍ଟୋନ୍ ହେବା, ମାନେ କିଡନୀରେ ପଥର ହେବା। ଇଏ ହେଉଛି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଦେଖାଯାଏ। ନେକ୍ସଟ ଯେଉଁ ରୋଗରେ ଆମେ ଆକ୍ରାନ୍ତ ହଉ ସିଏ ହେଉଛି କିଡନୀ ଫେଲିୟର। କିଡନୀ ଥରେ ଫେଲିୟର ହେଲା ପରେ ଆପଣମାନେ ଜାଣିଥିବେ ବି ଶୁଣିଥିବେ ମଧ୍ୟ ଯେ ଆପଣଙ୍କ ଅବସ୍ଥା କ'ଣ ହେଇଯାଇପାରେ। ଯେଉଁଟାକି ଆମର ଦୁଇଟି କିଡନୀ ଥାଏ, ଲେଫ୍ଟ ଆଣ୍ଡ ରାଇଟ୍। ସୋ ଯଦି ଗୋଟିଏ କିଡନୀ ଆମର ଖରାପ ହୁଏ ତ ଆଉ ଗୋଟିଏ କିଡନୀ ଆମର ଫଙ୍କସନ୍ କରିଥାଏ, କିନ୍ତୁ ବହୁତ ପ୍ରେସର ନେକ୍ସଟ କିଡନୀ ଉପରେ ପଡ଼େ। ଯେଉଁଟାକି ସପୋଜ ଆପଣଙ୍କ ରାଇଟ୍ ସାଇଡ୍ କିଡନୀ ଫେଲିୟର ହେଇଛି ତ ଆପଣଙ୍କ ଲେଫ୍ଟ ସାଇଡ୍ କିଡନୀ ଉପରେ ବହୁତ ପ୍ରେସର ପଡ଼େ, ଧୀରେ ଧୀରେ ସିଏ ବି ଖରାପ ହେଇଯାଏ। ଯେଉଁ ନେକ୍ସଟ କିଡନୀ ରୋଗରେ ଆମେ ଆକ୍ରାନ୍ତ ହଉ ଇଏ ହେଉଛି ଆପଣଙ୍କ ପରିସ୍ରା କ୍ଲିୟର ନ ହେବା। ଯେତେବେଳେ ଆପଣ ପରିସ୍ରା କରୁଥିବେ ସେତେବେଳେ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ପରିସ୍ରା କ୍ଲିୟର ନ ହେବା, ମାନେ ଅଟକେଇ ଅଟକେଇ ପରିସ୍ରା ହେବା। ତ ଆପଣ ଯେତେବେଳେ ପରିସ୍ରା କରୁଥିବେ ବହୁତ ଯନ୍ତ୍ରଣା ହେବା, ବହୁତ ଜଳାପୋଡ଼ା କରିବା, ମଝିରେ କ'ଣ ହେବ ନା ଆପଣ ରାତିରେ ଶୋଇଥିବେ, ଶୋଇଥିଲା ଅବସ୍ଥାରେ କ'ଣ ପରିସ୍ରା ଘରେ ଯନ୍ତ୍ରଣା ହେବା, ଏମିତି ମଝିରେ ମଝିରେ ଆପଣଙ୍କୁ ସବୁ ଇନଫେକ୍ସନ୍ ହିଁ ହେଇଥାଏ। ଏ ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରୁ, ଯେଉଁଟାକି ଯନ୍ତ୍ରଣା ହେବା, ପରିସ୍ରା କ୍ଲିୟର ନ ହେବା, ପରିସ୍ରା ଘର ବହୁତ ଯନ୍ତ୍ରଣା କରିବା, ଏସବୁ ନର୍ମାଲ କେସ୍, ଏସବୁ ଠିକ୍ ହେଇପାରେ। କିନ୍ତୁ ଯେଉଁ ଫାଷ୍ଟ ମୁଁ କହିଲି କିଡନୀ ଷ୍ଟୋନ୍, ସିଏ ବି ଠିକ୍ ହେଇପାରେ ଯଦି ପ୍ରାଇମେରୀ ଷ୍ଟେଜ୍ରେ ତାର ଟ୍ରିଟମେଣ୍ଟ ନିଅନ୍ତି। କିନ୍ତୁ ଯେଉଁ କିଡନୀ ଫେଲିୟର କଥା କହିଲି, ଇଏ ଠିକ୍ ହେବା ବହୁତ ମୁସ୍କିଲ। କିନ୍ତୁ ଏସବୁ କେମିତି ଠିକ୍ କରିପାରିବେ, କିଡନୀ ଫେଲିୟର ଆପଣ କେମିତି ଠିକ୍ କରିପାରିବେ, ତାର କିଛି ମୁଁ ସମ୍ପୂର୍ଣ୍ଣ ଯେଉଁ ପ୍ରିକସନ୍ କହିବି, ତାର ମୁଁ କିଛି ସତର୍କତା କହିବି, ଯେଉଁ ସତର୍କତା ଅବଲମ୍ବନ କରି ଆପଣ ନିଶ୍ଚିତ ଆପଣଙ୍କ କିଡନୀ failure, kidney stone and ଯେଉଁ ନର୍ମାଲ ଯେଉଁ ଇନଫେକ୍ସନ୍ ସବୁ ହୁଏ, ଯେଉଁ ଆପଣଙ୍କର କିଡନୀରେ ଯନ୍ତ୍ରଣା ହେବା ବା ପରିସ୍ରା ଠିକ୍ସେ ନ ହେବା, ଏସବୁକୁ ଆପଣ କେମିତି ଠିକ୍ କରିପାରିବେ ତାର ମୁଁ ଆଜି ଘରୋଇ ଟ୍ରିଟମେଣ୍ଟ କହିବି। ଯେଉଁ ଘରୋଇ ଟ୍ରିଟମେଣ୍ଟ କ'ଣ କ'ଣ ଖାଇବେ, କ'ଣ କ'ଣ ନ ଖାଇବେ, କ'ଣ କ'ଣ ପିଇବେ, କ'ଣ କ'ଣ ନ ପିଇବେ, ଏ ବିଷୟରେ ମୁଁ କହିବି, ଯେଉଁଟାକି ଆପଣ ତାକୁ ଯଦି ଫଲୋ କରିବେ ଲାଇଫ୍ ଟାଇମ୍ ଆପଣ କିଡନୀ ରୋଗରୁ ମୁକ୍ତି ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବୁ କ'ଣ କ'ଣ ସାବଧାନ ଅବଲମ୍ବନ କଲେ ଆମକୁ କେବେ ବି କିଡନୀ ରୋଗ ନ ହେବ, ସେ ବିଷୟରେ ଆମେ ଜାଣିନେବୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣମାନେ ଆଲକୋହଲ ପିଉଥାନ୍ତି ୟା ସ୍ମୋକିଂ କରିଥାନ୍ତି ତ ତାଠୁ ଆପଣ ଦୂରେଇ ରୁହନ୍ତୁ। କାହିଁକି ଯଦି ଆପଣ ସ୍ମୋକିଂ ଆଣ୍ଡ ଆଲକୋହଲ ବା ଲିକର ପିଉଥିବେ ତ ତାହେଲେ ଆପଣଙ୍କୁ 100% ଚାନ୍ସେସ୍ ଆପଣଙ୍କୁ କିଡନୀ ରୋଗ ହେବାର ଚାନ୍ସେସ୍ ଥାଏ। ଯେତେବେଳେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍, ମାନେ ଆପଣଙ୍କର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ଯେତେବେଳେ ବି ୱିକ୍ ହେବ, ସେତେବେଳେ ଆପଣଙ୍କୁ ଯେଉଁ ମୁଁ ରୋଗ କଥା କହିଲି ସେସବୁ ରୋଗ ଆପଣଙ୍କୁ ଆଟାକ୍ କରିବ। ତ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବୁ କ'ଣ କ'ଣ ସାବଧାନ ଅବଲମ୍ବନ କରି ଆମେ କିଡନୀ ରୋଗରୁ ମୁକ୍ତ ହୋଇପାରିବୁ ଲାଇଫ୍ ଟାଇମ୍, ସେ ବିଷୟରେ ଆମେ ଆଲୋଚନା କରିବୁ। ପ୍ରଥମେ ଆମେ ଆଲୋଚନା କରିବୁ କିଡନୀ ଫେଲିୟର ବିଷୟରେ, ମାନେ କିଡନୀ ଫେଲିୟର କ'ଣ ପାଇଁ ହେଇଥାଏ ଆଉ କ'ଣ କ'ଣ ୟା ବିଷୟରେ ସାବଧାନ ଅବଲମ୍ବନ କରିବୁ ସେ ବିଷୟରେ ଆମେ ଆଲୋଚନା କରିବୁ।
କାହିଁକି ନା ଆପଣମାନଙ୍କୁ ମୁଁ କହି ରଖିବି, କିଡନୀ ଫେଲିୟର ବହୁତ ସିଭିୟର। ଯେଉଁ ତିନିଟା ପଏଣ୍ଟସ୍ ମୁଁ କହିଲି, ଯେଉଁଟା କିଡନୀ ଷ୍ଟୋନ୍ ହେବା, କିଡନୀ ଫେଲିୟର ଆଉ କିଡନୀରେ ଯେଉଁ ନର୍ମାଲି ଇନଫେକ୍ସନ୍ ହେବା, ତ ଏଥିରୁ କିଡନୀ ଫେଲିୟର ସବୁଠୁ ଡେଞ୍ଜରସ୍ ଆମ ପାଇଁ ହେଇଥାଏ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଯେ ଆପଣ ଲାଇଫ୍ ଟାଇମ୍ ଆପଣଙ୍କ କିଡନୀ କେମିତି ଫେଲିୟର ନ ହେଉ ସେ ବିଷୟରେ ଜାଣିବା ପାଇଁ, ତ ମୁଁ ଆପଣଙ୍କୁ କହିବି, ଏଥିରେ ଆପଣଙ୍କୁ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି, କିଛି ବି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବନି, କେବଳ ହିଁ କେବଳ କୋଲ୍ଡ ଡ୍ରିଙ୍କସଠୁ ଦୂରେଇ ରହିବା ପାଇଁ ପଡ଼ିବ। ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଇଏ ସତ। ଏଇଟା ମୁଁ କହୁନି, WHO କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। କାହିଁକି ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି ଯେ ଯେତେ କିଡନୀ ଫେଲିୟର ରୋଗୀ ଅଛନ୍ତି, ସେଥିରୁ 90%, ମାନେ 90% କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ତାଙ୍କ କିଡନୀକୁ ଫେଲିୟର କରିଥାନ୍ତି। କିନ୍ତୁ ସେମାନେ ଏସବୁ ବିଷୟରେ ଜାଣିନଥାନ୍ତି ଯେ କୋଲ୍ଡ ଡ୍ରିଙ୍କସ୍ ପିଇଲେ କ'ଣ କିଡନୀ ଫେଲିୟର ହେବ। ସେଇଥିପାଇଁ ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ଏଣ୍ଡ ଇନ୍ ଫ୍ୟୁଚରରେ ସେମାନଙ୍କ କିଡନୀ ଫେଲିୟର ହିଁ ହେଇଥାଏ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ୟାକୁ ନେଗେଟିଭ୍ ଭାବୁଥିବେ ଯେ ନା, WHO ବି ମିଛ କହିଲା, ମୁଁ ବି ମିଛ କହିଲି, ଓକେ, ମୁଁ ଆପଣଙ୍କ କଥା ବି ମାନିଲି। କିନ୍ତୁ ଆପଣ କୁହନ୍ତୁ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଜିର ଡେଟ୍ରେ ପିଉଛନ୍ତି, ସେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ଦେଉଛି ବା କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ହେଉଛି? ଯଦି ଆପଣମାନେ ଭାବୁଥିବେ ଯେ ନା, ଏଥିରେ ବହୁତ ସାରା ବେନିଫିଟ୍ ଅଛି, ତ ସକେ ଆପଣମାନେ ଆପଣଙ୍କ କଥାକୁ ସତ ଭାବି ଆପଣ ପିଇପାରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆପଣ ପିଉଛନ୍ତି, ଯେତେବେଳେ ବି ଆପଣ ପିଉଛନ୍ତି, ଯେତେବେଳେ ଆପଣ କୋଲ୍ଡ ଡ୍ରିଙ୍କସ୍ ମୁହଁ ପାଖକୁ ନେବେ, ସେତେବେଳେ ଗୋଟିଏ ମିନିଟ୍ ଚିନ୍ତା କରନ୍ତୁ ଯେ କୋଲ୍ଡ ଡ୍ରିଙ୍କସ୍ ପିଇ ମୁଁ କ'ଣ ମୋ କିଡନୀକୁ ଇନ୍ ଫ୍ୟୁଚରରେ ଫେଲିୟର କରେଇବି, ୟା ତ କୋଲ୍ଡ ଡ୍ରିଙ୍କସ୍ ପିଇକି କିଛି ଟାଇମ୍ଙ୍କ ପାଇଁ ମୁଁ ମାନେ ମୋ ମୁହଁକୁ ଥଣ୍ଡା କରେଇବି। କାହିଁକି ନା ମୁଁ ଥଣ୍ଡା କଥା କାହିଁକି କହିଲି ନା, କୋଲ୍ଡ ଡ୍ରିଙ୍କସର କିଛି ବି ବେନିଫିଟ୍ ନାହିଁ। ଯଦି ଆପଣମାନେ କେବେ ବି ପିଇଛନ୍ତି, ତ ଆପଣ ନିଜେ ଆନାଲାଇସିସ୍ କରନ୍ତୁ, ଯେତେ ଦିନ ଯେ ଆପଣ ପିଇ ଆସିଛନ୍ତି, କୋଲ୍ଡ ଡ୍ରିଙ୍କସରେ ଆପଣ କ'ଣ କ'ଣ ସବୁ ବେନିଫିଟ୍ ମିଳିଛି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା ଫଳରେ ଆପଣ କ'ଣ କ'ଣ ସବୁ ରୋଗମୁକ୍ତ ହେଇଛନ୍ତି ଆଉ କ'ଣ ଆପଣଙ୍କ ଶରୀରକୁ ସବୁ ଏନର୍ଜି ମିଳିଛି, କ'ଣ ସବୁ ଆପଣ ବୁଷ୍ଟଅପ୍ ହେଇଛନ୍ତି, କ'ଣ ତ ଆପଣ କାହିଁକି ପିଇବେ ଆଉ ଇନ୍ ଫ୍ୟୁଚରରେ କାହିଁକି ଆପଣ କିଡନୀକୁ ଫେଲିୟର କରିବେ? ତ ଦର୍ଶକ ବନ୍ଧୁ, ଯେଉଁ ଇମ୍ପୋର୍ଟାଣ୍ଟ କଥା କହିବି, ଯେ କିଡନୀ ଫେଲିୟର ହେବାର ମୂଳ କାରଣ ହେଉଛି କୋଲ୍ଡ ଡ୍ରିଙ୍କସ୍, ଯେତେ ପ୍ରକାର ଆମ ଭାରତରେ କୋଲ୍ଡ ଡ୍ରିଙ୍କସ୍ ଆଭେଲେବୁଲ୍ ଅଛି। ସେକେଣ୍ଡ ଆମେ ଆଲୋଚନା କରିବୁ କିଡନୀରେ ଷ୍ଟୋନ୍ ହେବା। ସୋ ଦର୍ଶକ ବନ୍ଧୁ, ଇଏ ତ ଆପଣମାନେ ବଢ଼ିଆ ସେ ଜାଣିଥିବେ, ଯେଉଁଟା କିଡନୀ ଷ୍ଟୋନ୍ ହେବାର ମୂଳ କାରଣ ହେଉଛି ପାଣି କମ୍ ପିଇବା। ଯଦି ଆପଣମାନେ ପାଣି କମ୍ ପିଅନ୍ତି, ତ ତାହେଲେ ଆପଣଙ୍କର କିଡନୀ ଷ୍ଟୋନ୍ ହେବାର 99% ଚାନ୍ସେସ୍ ଥାଏ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଗୋଟିଏ ଦିନରେ ମିନିମମ୍ 3ରୁ 4 ଲିଟର ପାଣି ପିଅନ୍ତୁ ଆଉ କିଡନୀ ଷ୍ଟୋନ୍ରୁ ଆପଣ ବଞ୍ଚେଇ ରୁହନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁମାନେ 3ରୁ 4 ଲିଟର ପର ଡେ ପାଣି ପିଅନ୍ତିନି, ସେମାନଙ୍କୁ 99% କିଡନୀ ଷ୍ଟୋନ୍ ହେବାର ଚାନ୍ସେସ୍ ଥାଏ। ତ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଛନ୍ତି ଭବିଷ୍ୟତରେ ଆପଣ କିଡନୀ ଷ୍ଟୋନ୍ ନ ହେଉ, ତ ସେଥିପାଇଁ ଆପଣ କିଛି ବି କରିବା ପାଇଁ ପଡ଼ିବନି, କେବଳ ହିଁ କେବଳ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଟ୍ରାଏ କରନ୍ତୁ 3ରୁ 4 ଲିଟର ପାଣି ପିଇବା ପାଇଁ। ତ ଇଏ ଥିଲା କିଡନୀ ଷ୍ଟୋନ୍ ବିଷୟରେ। ଏବେ ଆମେ ଜାଣି ଯେଉଁ ଛୋଟ ମୋଟ ଯେଉଁ କିଡନୀରେ ଆମର ଇନଫେକ୍ସନ୍ ହୁଏ, ଯେଉଁଟାକି ମାନେ ପରିସ୍ରା ଜଳାପୋଡ଼ା କରିବା, ରାତିରେ ଯେତେବେଳେ ଶୋଇଥାଉ ହଠାତ୍ ଆପଣଙ୍କ ପରିସ୍ରା ଘର ଜଳିବା, ଆଉ ଯେତେବେଳେ ଆପଣ ପରିସ୍ରା ଯାଉଥିବେ ଆପଣ ଅଟକେଇ ଅଟକେଇ ପରିସ୍ରା ଯିବା, ଏମିତି ଯେଉଁ ପ୍ରୋବ୍ଲେମ୍ ହେଉଥାଏ, ତାର ଆମେ ସମାଧାନ ବି କରିନେବୁ। ସୋ ଦର୍ଶକ, ଏଥିରେ ବେଶୀ କିଛି କରିବା ପାଇଁ ପଡ଼ିବନି। ପ୍ରଥମେ ତ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ 3ରୁ 4 ଲିଟର ଆପଣ ପାଣି ପିଇବା ପାଇଁ ପଡ଼ିବ। ଆଉ ଯେତେ ସବୁ କଡ଼ା ମସଲା ଆପଣ ଖାଉଥାନ୍ତି, ଯେତେ ସବୁ ମାନେ ଆଲକୋହଲ ଯଦି ପିଉଥାନ୍ତି, ସ୍ମୋକିଂ କରୁଥାନ୍ତି, ତ ଏଠୁ ଦୂରେଇ ରହିବେ। ସୋ ଦର୍ଶକ ବନ୍ଧୁ, ଏସବୁ କେମିତି ନ ହଉ ଏ ବିଷୟରେ ଯେଉଁ ସୁରକ୍ଷା ଅବଲମ୍ବନ କରିବା, ଇଏ ବହୁତ ସିମ୍ପଲ୍ ଆପଣଙ୍କ ପାଇଁ। ସୋ ଦର୍ଶକ ବନ୍ଧୁ, ଏମିତି ଯଦି ଆପଣଙ୍କୁ ହେଉଥାଏ, ତ ଏସବୁ କେମିତି ନ ହେବ ସେ ବିଷୟରେ ଯେଉଁ ସାବଧାନ ଅବଲମ୍ବନ କରିବା, ଇଏ ବହୁତ ସହଜ ଆପଣମାନଙ୍କ ପାଇଁ। ପ୍ରଥମେ ତ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଯେମିତି ଏବେ ମୁଁ କହିଲି, ଯେଉଁ 3ରୁ 4 ଲିଟର ଆପଣ ପାଣି ପିଇବେ। ଯେଉଁଠି ଆପଣମାନେ ପରିସ୍ରା କରୁଛନ୍ତି, ଏମିତି ସାର୍ବଜନୀନ ଏରିଆରେ ଆପଣ ପରିସ୍ରା କରନ୍ତୁନି, ଯେଉଁଠିକି ଆପଣଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଯେଉଁଠିକି ଆପଣ କୌଣସି ମାର୍କେଟ ଯାଇଛନ୍ତି ୟା କୌଣସି ବୁଲିବା ପାଇଁ ଯାଇଛନ୍ତି, ଏମିତି କିଛି ଜାଗା ଅଛି ଯେଉଁଠିକି ସମସ୍ତେ ସେଠି ପରିସ୍ରା କରନ୍ତି, ଯଦି ଆପଣ ସେଠି ପରିସ୍ରା କରୁଛନ୍ତି, ତ ଇଏ ଯେଉଁ ଇନଫେକ୍ସନ୍ ମୁଁ କହିଲି, ଏ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। କାହିଁକି ନା ଏମିତି ଯଦି ଇନଫେକ୍ଟେଡ୍ ରୋଗୀ ଯଦି ସେଠି କିଏ ପରିସ୍ରା କରିଥିବ, ତ ଯଦି ଆପଣ ସେଠି ପରିସ୍ରା କରିବେ, ସେ ଯେଉଁ ବ୍ୟାକ୍ଟେରିଆ ସବୁ ଥାଏ ସେଠି, ଯେଉଁ ବ୍ୟାକ୍ଟେରିଆ ସବୁ ଥାଏ, ସବୁ ଆକ୍ଟିଭ ଅବସ୍ଥାରେ ଥାଏ। ଯେମିତି ଆପଣ ପରିସ୍ରା କରନ୍ତି, ସେ ଯେଉଁ ପରିସ୍ରା ଯେଉଁ କରିବା ଅବସ୍ଥାରେ ସେ ହିଁ ଆପଣଙ୍କୁ ଆଟାକ୍ କରିଯିବ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏମିତି କିଛି ଜାଗାରେ ଆପଣ ପରିସ୍ରା କରନ୍ତୁନି। ଯଦି ବି କେଉଁଠି ଆପଣ ଯାଉଛନ୍ତି, ଏମିତି ଆପଣ ଏମର୍ଜେନ୍ସି ହୁଏ, ତ ଆପଣ ଟଏଲେଟ୍ ୟୁଜ୍ କରନ୍ତୁ ଯେଉଁଠି ଟଏଲେଟ୍ ଥିବ। ଆଉ ଟଏଲେଟ୍ ବି ୟୁଜ୍ କରି ମାନେ ପରିଷ୍କାର ପରିଚ୍ଛନ୍ନ ହେଇଥିବା ଟଏଲେଟ୍ ୟୁଜ୍ କରନ୍ତୁ, ଯଦି ଆପଣଙ୍କ ପସିବୁଲ୍ ଥାଏ। ଯଦି ଆପଣ ବହୁତ ମାନେ ପରିସ୍ରା ଲାଗିଛି, ଯେଉଁଟାକି ଆପଣ ଆଉ ମାନେ ଅଟକେଇ ପାରିବେନି, ସେ ତ ଅଲଗା କଥା। ଆପଣ ସେ ସମୟରେ ତ ଆପଣ ନିଜେ ହିଁ ନିଷ୍ପତ୍ତି ନେବେ କ'ଣ କରିବେ। ଆଉ ଗୋଟିଏ ମୂଳ କାରଣ ହେଉଛି, ଯେଉଁ ଆପଣମାନେ ଯଦି ନିଶା କରୁଥାନ୍ତି, ୟାନି କୌଣସି ସ୍ମୋକିଂ କରୁଥିବେ ଆଉ ଆଲକୋହଲ ପିଉଥିବେ, ଏମିତି ଯଦି କୋଲ୍ଡ ଡ୍ରିଙ୍କସ୍ ବା ଡ୍ରଗ୍ସ ଫ୍ରଗ୍ସ ଏମିତି ଯଦି ୟୁଜ୍ କରୁଥିବେ, ତ ଇଏ ବି ଚାନ୍ସେସ୍ ଅଛି କିଡନୀ ଫେଲିୟର ହେବାର। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ନିଶାଠୁ ଦୂରେଇ ନ ରୁହନ୍ତି, ତ ତାହେଲେ ଆପଣ କିଡନୀ ଫେଲିୟର ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଆଉ ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ କିଡନୀ ଆପଣଙ୍କର ଇନଫେକ୍ସନ୍ ହୁଏ, ସେଥିରେ ବି ଆକ୍ରାନ୍ତ ହୋଇପାରନ୍ତି। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବୁ, ଯଦି ଆପଣମାନେ ରୋଗରେ ଆକ୍ରାନ୍ତ ଥାଆନ୍ତି, ଯେଉଁ ତିନି ପ୍ରକାର ମୁଁ କହିଲି, ଯେଉଁ ଷ୍ଟୋନ୍ କହିଲି, କିଡନୀ ଫେଲିୟର ଆଉ ଯେଉଁ ପ୍ରାଇମେରୀ ଷ୍ଟେଜ୍ ଯେଉଁ ଇନଫେକ୍ସନ୍, ଯଦି ଏଥିରେ ଆପଣ ଆକ୍ରାନ୍ତ ଥାଆନ୍ତି, ତାହେଲେ କେମିତି ଘରୋଇ ଉପଚାର କରିବେ ସେ ବିଷୟରେ ମୁଁ କହିବି। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବୁ ୟାର ଘରୋଇ ଉପଚାର। ଯେଉଁ ତିନି ପ୍ରକାର କିଡନୀ ରୋଗ କହିଲି, ତାକୁ ଘରୋଇ ଉପଚାର କରି କେମିତି 100% ଆପଣ କେୟାର ହେଇପାରିବେ, ସେଇ ବିଷୟରେ ମୁଁ ଏବେ ଆଲୋଚନା କରିବି। ସୋ ଦର୍ଶକ ବନ୍ଧୁ, ୟାର ଯେଉଁ ଟିପ୍ସ ମୁଁ କହିବି, କେବଳ ଗୋଟିଏ ଟିପ୍ସ ଆପଣଙ୍କ ଏରିଆରେ ଆଭେଲେବଲ୍ ଅଛି, ଏଥିରେ କୌଣସି ପଇସା ଖର୍ଚ୍ଚ ନାହିଁ, ପୁରା କଷ୍ଟ ଫ୍ରି। ଏଥିପାଇଁ ଗୋମୂତ୍ର ନିଅନ୍ତୁ, ଯେଉଁଟାକି ଦେଶୀ ଗାଈ ହେଇଥିବ।
ହେଇଥିବା ଦରକାର, ସେ ଗାଈ ପିଲା ଜନ୍ମ ନ କରିଥିବା ଦରକାର। ତ ସେ ଗାଈଠୁ ଆପଣ ତାର ମୂତ୍ର କଲେକ୍ସନ୍ କରନ୍ତୁ। ତା ମୂତ୍ର କଲେକ୍ସନ୍ କଲା ପରେ ଆପଣ ତାକୁ ଛାଣି ଗୋଟେ କାଚ ବୋଟଲରେ ରଖନ୍ତୁ। ଆପଣ ଏହାକୁ 10-15 ବର୍ଷ ଯାକେ ରଖିପାରିବେ, ଏଥିରେ କିଛି ବି ଏକ୍ସପାୟରି ନାହିଁ। ଆମେ ଜାଣିନେଉ ୟାର ମାତ୍ରା, ମାନେ କେତେ ମାତ୍ରାରେ ଆପଣ ପିଇବେ। ସୋ ଡେଲି ସକାଳେ ଖାଲି ପେଟରେ ଅଧା କପ୍ ଗୋମୂତ୍ର ପିଅନ୍ତୁ। ଏଇଟାକୁ 3 ମାସ କଣ୍ଟିନ୍ୟୁ କରନ୍ତୁ। 3 ମାସ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଯଦି ସମ୍ପୂର୍ଣ୍ଣ କେୟାର ହେଇଗଲା ତ ଠିକ୍ ଅଛି, ନହେଲେ ଆପଣ 15 ଦିନ ଗ୍ୟାପ୍ ଦେବେ, ପୁଣି ତାକୁ 3 ମାସ କଣ୍ଟିନ୍ୟୁ କରିବେ। ନିଶ୍ଚିନ୍ତ ରିଏଲାଇଜ୍ କରିପାରିବେ ଆପଣଙ୍କ କେତେ ଜୋର ଉପଶମ ମିଳୁଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ଯଦି ଭଲ ଲାଗିଥାଏ ଡିସଲାଇକ୍ କରିପାରିବେ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।